ଢେଙ୍କାନାଳ ବନଖଣ୍ଡ ଡିହଟୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପରଜଙ୍ଗରେ ୩ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ପରଜଙ୍ଗର ବନଲତା ମହାନ୍ତିଙ୍କ ବାଡ଼ି ବଗିଚାରେ ଥିବା କଦଳୀ, ନଡ଼ିଆ, ଆମ୍ବ, ପିଜୁଳି, ଧାନ ଫସଲକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗ ଟିମ୍ ଯାଇ କ୍ଷତିପୂରଣ ଆକଳନ କରିବା ସହ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୁଁ ବନଲତା ମହାନ୍ତି, ପରଜଙ୍ଗ ବାସିନ୍ଦା। ଗତକାଲି ରାତି 12ଟାରୁ 1 ମଧ୍ୟରେ ୩ଟିକିଆ ହାତୀପଲ ଆସି ଆମ ବାଡ଼ି ବଗିଚାରେ ପଶି ମୋର ସମସ୍ତ ନଡ଼ିଆ ଗଛ, ଆମ୍ବ ଗଛ ଏବଂ ପିଜୁଳି ଗଛ, କଦଳୀ ଗଛ, ଧାନ କିଆରି ଖାଇ ଚକଟି ଦଳି ନଷ୍ଟ କରିଦେଇଛନ୍ତି। ମୁଁ ସକାଳୁ ଭୟଭୀତ ହୋଇ ରାତିରେ ଆସିଲି ନାହିଁ ବାଡ଼ିକି। ସକାଳୁ ଆସି ଦେଖିଲି ସବୁ ଯେଉଁ ମୋର କ୍ଷତି ହେଇଛି। ମୁଁ ଫୋନ୍ କରିକି ବନ କର୍ମଚାରୀକି ଜଣାଇଲି ଯେ ମୋର ଏଇଆ ଏଇଆ ଭାଇ କ୍ଷତି ହେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।